ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 10 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଗରିବ ଶ୍ରମିକଙ୍କ ପାଇଁ ବଡ଼ ସୁବିଧା। ଏଣିକି ଦେଶର ଯେକୌଣସି ସ୍ଥାନରୁ ମିଳିବ ସରକାରୀ ରାସନ। କେନ୍ଦ୍ର ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛନ୍ତି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ମାଧ୍ୟମରେ ଏବେ ଯୋଗ୍ୟ ହିତାଧିକାରୀମାନେ ଦେଶର ଯେକୌଣସି ସ୍ଥାନରୁ ନିଜର ମାସିକ ରାସନ ସାମଗ୍ରୀ ପାଇପାରିବେ। ଏଥିପାଇଁ ନିଜ ଗାଁ କିମ୍ବା ପଞ୍ଚାୟତର ନିର୍ଦ୍ଦିଷ୍ଟ ଦୋକାନ ଉପରେ ନିର୍ଭର କରିବାର ଆବଶ୍ୟକତା ଆଉ ନାହିଁ। କାମଧନ୍ଦା ଅନ୍ୱେଷଣରେ ଗାଁ ଛାଡ଼ି ଅନ୍ୟ ରାଜ୍ୟ କିମ୍ବା ସହରକୁ ଯାଉଥିବା ପ୍ରବାସୀ ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ଏହି ଯୋଜନା ଆଶୀର୍ବାଦ ପାଲଟିଛି। ପୂର୍ବରୁ ଅନ୍ୟ ସ୍ଥାନକୁ ଗଲେ ସେମାନେ ରାସନ ସାମଗ୍ରୀ ପାଇପାରୁନଥିଲେ, କିନ୍ତୁ ଏବେ ସେମାନେ ନିଜର ପୁରୁଣା ରାସନ କାର୍ଡ ବ୍ୟବହାର କରି ଯେକୌଣସି ନୂଆ ଜାଗାରେ ସୁଲଭ ମୂଲ୍ୟ ଦୋକାନରୁ ସହଜରେ ଚାଉଳ, ଗହମ ଆଦି ନେଇପାରିବେ। ଏହି ସୁବିଧାର ଲାଭ ଉଠାଇବା ପାଇଁ ରାସନ କାର୍ଡ ସହିତ ଆଧାର ଲିଙ୍କ ହେବା ନିହାତି ଜରୁରୀ। ହିତାଧିକାରୀମାନେ ଦୋକାନକୁ ଗଲେ ସେଠାରେ ଥିବା ଇଲେକ୍ଟ୍ରିକ୍ ମେସିନ୍ରେ ସେମାନଙ୍କର ଆଙ୍ଗୁଠି ଚିହ୍ନଟ ନିଆଯାଏ। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା, ଦୀଘା ଜଗନ୍ନାଥ ଧାମରୁ ହଟିବ ଧାମ ଶବ୍ଦ। ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରର ନାମକରଣକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ବିବାଦ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦୀଘା ଜଗନ୍ନାଥ ଧାମ ନାମରୁ ଧାମ ଶବ୍ଦ ହଟାଯିବ ଏବଂ ଏହାର ନୂତନ ନାମ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ରଖାଯିବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ପୂର୍ବ ସରକାର ଦୀଘା ମନ୍ଦିର ନାମ ସହ ଧାମ ଶବ୍ଦ ଯୋଡ଼ିଥିଲେ, ଯାହା ସନାତନ ପରମ୍ପରା ଓ ଧାର୍ମିକ ଭାବନା ବିରୋଧୀ ଥିଲା। ସେ କହିଛନ୍ତି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠି ସେ ପାଇଛନ୍ତି ଏବଂ ଏ ପ୍ରସଙ୍ଗରେ ତୁରନ୍ତ ପଦକ୍ଷେପ ନିଆଯିବ। ସୂଚନା ମୁତାବକ, ପଶ୍ଚିମବଙ୍ଗର ଦୀଘାଠାରେ ନିର୍ମିତ ଜଗନ୍ନାଥ ମନ୍ଦିର କମ୍ପ୍ଲେକ୍ସର ନାମରୁ ଧାମ ଶବ୍ଦ ହଟାଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆଉ 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, ଘଡ଼ଘଡ଼ି ସହ ବର୍ଷା ନେଇ 10 ଜିଲ୍ଲାକୁ ଆଲର୍ଟ। ଆସନ୍ତା 2ରୁ 3 ଦିନରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ରାଜ୍ୟକୁ ଅଗ୍ରସର ହେବାକୁ ପାଗ ଅନୁକୂଳ ଅଛି। ଆସନ୍ତାକାଲି ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମରେ ମୌସୁମୀ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବଙ୍ଗୋପସାଗରରେ ସ୍ଥିତି ସୁଧୁରିଛି, ମୌସୁମୀ ବାୟୁର ଅଗ୍ରଗତି ହୋଇଛି। ବଙ୍ଗୋପସାଗରରେ ମୌସୁମୀ ଧୀରେ ଧୀରେ ଆଗଉଥିଲା, କିନ୍ତୁ ଏବେ ଏହାର ଗତି ବଢ଼ିଛି। ସପ୍ତାହ ପୂର୍ବର ସ୍ଥିତି ଭିନ୍ନ ଥିଲା, କିନ୍ତୁ ଏବେକାର ବାୟୁମଣ୍ଡଳୀୟ ପରିବେଶ ମୌସୁମୀ ଅଗ୍ରଗତି ପାଇଁ ଅଧିକ ଅନୁକୂଳ ହେଉଛି। 10ରୁ 13 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିପାରେ। ଆସନ୍ତା କିଛି ଦିନ ଯାଏଁ ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ରହିବ। 6ରୁ 10 ତାରିଖ ଯାଏଁ ସାମୟିକ ଗ୍ରୀଷ୍ମ ପ୍ରବାହ ସ୍ଥିତି ଲାଗି ରହିଥିଲା। ତେବେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ପରବର୍ତ୍ତୀ ଖବର, କ୍ୟାବିନେଟ୍ରେ ପାଞ୍ଚ ବିଭାଗର 10 ପ୍ରସ୍ତାବକୁ ମୋହର। 500 କୋଟିରେ ଜଳତଟ ବିକାଶ ଯୋଜନା, ଚମକିବ ସହର ଜଳାଶୟ, ନଦୀ ତଟ। ପର୍ଯ୍ୟଟନ ବିଭାଗ ଅଧୀନରେ ଆତିଥ୍ୟ ଭିତ୍ତିଭୂମି ପାଇଁ ଭୂମି ବ୍ୟାଙ୍କ ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ପ୍ରାୟ 5500 ଏକର ଜମି ପର୍ଯ୍ୟାୟକ୍ରମେ ଚିହ୍ନଟ କରାଯାଇ ପର୍ଯ୍ୟଟନ ଭୂମି ବ୍ୟାଙ୍କରେ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ସହ ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବରେ ମୋହର ବାଜିଛି। ଏଥିରେ ଚିଲିକା, କୋଣାର୍କ, ପୁରୀ, ଧଉଳି, ହୀରାକୁଦ, ସାତକୋଶିଆ, ଶିମିଳିପାଳ, ଭିତରକନିକା, ଦାରିଙ୍ଗବାଡ଼ି, ଦେଓମାଳି, ବୌଦ୍ଧ ସର୍କିଟ, ଜିରାଙ୍ଗ, ତଳସାରି ଏବଂ ତାମ୍ପରା ଆର୍ଯ୍ୟପଲ୍ଲୀ ଭଳି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ର ସାମିଲ ରହିବ। ଆବଶ୍ୟକତା ଅନୁଯାୟୀ ଅନ୍ୟ ପର୍ଯ୍ୟଟନ ସମ୍ଭାବ୍ୟ ଗନ୍ତବ୍ୟସ୍ଥଳୀଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ସମୟରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ସୁଜାତା ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚା ମଧ୍ୟରେ ଭୂପିନ୍ଦରଙ୍କ ବଡ଼ ବୟାନ, କହିଲେ ଦଳର ନିଷ୍ପତ୍ତି ସମସ୍ତଙ୍କୁ ମାନିବାକୁ ପଡ଼ିବ। ସୁଜାତା ଆର୍ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳରେ ସମ୍ଭାବ୍ୟ ଯୋଗଦାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ ଏହି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି। ସେ ପରୋକ୍ଷ ଭାବେ ଦଳର ପୂର୍ବ ନିର୍ବାଚନୀ ପରାଜୟ ଓ ସଂଗଠନୀୟ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇବା ସହ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଦଳୀୟ କର୍ମୀଙ୍କ ମନୋଭାବ ଉପରେ ଗୁରୁତ୍ୱ ଦେଇଛନ୍ତି। ଭୂପିନ୍ଦର ସିଂ କହିଛନ୍ତି ଯେ ଗତ ନିର୍ବାଚନ ସମୟରେ ଓଡ଼ିଆ ଅଣ ଓଡ଼ିଆ ପ୍ରସଙ୍ଗକୁ ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା ଏବଂ ଏହା ଦଳର କ୍ଷତି ଅନ୍ୟତମ କାରଣ ହୋଇଥିଲା। ତଥାପି ଏ ବିଷୟରେ ଦଳ ଭିତରେ ଗଭୀର ସମୀକ୍ଷା ହୋଇନଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ନିର୍ବାଚନ ପ୍ରଚାରର ଦାୟିତ୍ୱରେ ଥିବା ବ୍ୟକ୍ତି ନିଜେ ଭୁଲ ସ୍ୱୀକାର କରିବା ସହ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀ ପ୍ରଶାସନର ଡୁଆଲ ମ୍ୟାନେଜମେଣ୍ଟ ପ୍ଲାନ୍ ପ୍ରସ୍ତୁତି। ଚଳିତ ବର୍ଷ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ପ୍ରଥମ ଥର ପାଇଁ ସେଫ୍ ଓ ଇନସିଡେଣ୍ଟ ଫ୍ରି ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ଏକ ସ୍ୱତନ୍ତ୍ର ଡୁଆଲ ମ୍ୟାନେଜମେଣ୍ଟ ପ୍ଲାନ୍। ଏଥର ଉଭୟ ହିଟ୍ ୱେଭ୍ ଏବଂ ମୌସୁମୀ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଡବଲ ପ୍ରିପାରେସନ୍ କରାଯାଇଛି। ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ହେବ ଜିରୋ ଡ୍ରାଉନିଂ ଏବଂ ଜିରୋ କାଜୁଆଲିଟି। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏକ ମାଷ୍ଟର ବ୍ଲୁ ପ୍ରିଣ୍ଟ। ଜରୁରୀକାଳୀନ ବିଭାଗକୁ ନେଇ ଅଗ୍ନିଶମ ଡିଜିଙ୍କ ଅଧ୍ୟକ୍ଷତାରେ।
ବସିଥିବା ସମୀକ୍ଷା ବୈଠକରେ ଏହି ଡୁଆଲ ମ୍ୟାନେଜମେଣ୍ଟ ପ୍ଲାନ୍ ଉପରେ ମୋହର ବାଜିଛି। ରଥଯାତ୍ରା ସମୟରେ ପ୍ରବଳ ଗରମ ଓ ଗୁଳୁଗୁଳିରୁ ଭକ୍ତଙ୍କୁ ଆଶ୍ୱସ୍ତି ଦେବା ପାଇଁ 18ରୁ 20ଟି ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ବଡ଼ଦାଣ୍ଡରେ ପାଣି ସିଞ୍ଚନ କରାଯିବ। ଏଥିସହ ଅତ୍ୟାଧୁନିକ କ୍ଷମତା ସମ୍ପନ୍ନ ବ୍ଲୋୟର ମଧ୍ୟ ମୁତୟନ କରାଯିବ। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ଘରେ ସିଆଇଡି ଟିମ୍, ପାର୍ଟି ଅଫିସରେ ନେଲା ତଲାସି। ପଶ୍ଚିମବଙ୍ଗରୁ ଆସିଛି ବଡ଼ ଖବର। କୁହାଯାଉଛି ଯେ ମଙ୍ଗଳବାର ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ଘରେ ପହଞ୍ଚିଛନ୍ତି ସିଆଇଡି ଅଧିକାରୀଙ୍କ ଏକ ଟିମ୍। କୋଲକାତାରେ 30B Harish Chatterjee ଷ୍ଟ୍ରିଟ୍ରେ ଥିବା ମମତା ବାନାର୍ଜୀଙ୍କ ଘରେ ଏହି ଟିମ୍ ପହଞ୍ଚିଛି। ସୂତ୍ରରୁ କହିବା ଅନୁସାରେ, ଏହି ଟିମ୍ ସେଠି ଠିକଣାରେ ପହଞ୍ଚିଛି, ଯେଉଁଠି ତୃଣମୂଳ କଂଗ୍ରେସର ସେଣ୍ଟ୍ରାଲ ଅଫିସ ରହିଛି। ସିଆଇଡି ପାର୍ଟିର ରାଷ୍ଟ୍ରୀୟ ମହାସଚିବ ଅଭିଷେକ ବାନାର୍ଜୀଙ୍କୁ ଏକ ଔପଚାରିକ ନୋଟିସ୍ ଦେବାକୁ ସେଠାକୁ ଯାଇଥିଲେ। ତେବେ ଏହି ସମୟରେ ମମତା ବାନାର୍ଜୀ କୋଲକାତାରେ ନାହାନ୍ତି। ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଛନ୍ତି। ଏହି ମାମଲା 19 ମେ ବିଧାନସଭା ସଚିବାଳୟରେ ଜମା କରାଯାଇଥିବା ବିବାଦୀୟ ପତ୍ରକୁ ନେଇ ରହିଛି, ଯେଉଁଥିରେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ନେତା ଭାବରେ ନାମିତ କରାଯାଇଥିଲା। ପତ୍ର ଉପରେ ଟିଏମ୍ସିର ପ୍ରାୟ 70 ବିଧାୟକଙ୍କ ଦସ୍ତଖତ ଥିବା କୁହାଯାଉଥିଲା। ତେବେ ବିଦ୍ରୋହୀ ବିଧାୟକ ରୀତାବ୍ରତ ବାନାର୍ଜୀ ଏବଂ ସନ୍ଦୀପନା ଶାହ ଅଭିଯୋଗ କରିଥିଲେ, ସେ ପତ୍ରରେ ଥିବା କିଛି ଦସ୍ତଖତ ନକଲି ଥିଲା। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଖସିବ ତାପମାତ୍ରା, କୋପ ଦେଖାଇବ କାଳବୈଶାଖୀ, ରଜରେ ଭିଜିବ ଓଡ଼ିଶା। ତାତିକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। 11ରୁ କମିବ ଖରାର ପ୍ରକୋପ, ଖସିବ ତାପମାତ୍ରା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ପବନର ପ୍ରକୋପ ଦେଖାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ 50ରୁ 60 ଓ ଝଟକା ପବନ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ସମ୍ଭାବନା ନେଇ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ପ୍ରଭାବ କମ୍ ରହିବ। କାଁ ଭାଁ ପବନ ବର୍ଷା ହେବ। ବର୍ତ୍ତମାନ ବଢ଼ିଥିବା ତାତି ଓ ଅତ୍ୟଧିକ ଜଳୀୟ ବାଷ୍ପ ଯୋଗୁଁ କାଳବୈଶାଖୀ ଗତ ଏକ ସପ୍ତାହ ହେଲା ଭୀଷଣ ରୂପ ନେଇଥିଲା। ଏଥିପାଇଁ ଆଞ୍ଚଳିକ ତାତି ଏକ ବଡ଼ କାରଣ ବୋଲି କହିଛନ୍ତି ସୋଆ ସିସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ଆରବିଆଇର ଛାଟ ପରେ ସୁଧୁରିଛି ପେଟିଏମ୍, 6 ମାସରେ ନିଯୁକ୍ତି ପାଇବେ 40,000 କର୍ମଚାରୀ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁହାଁ ହେଉଛି ପେଟିଏମ୍। ଏଥିପାଇଁ 4000 କର୍ମଚାରୀ ନିଯୁକ୍ତ କରିବ। ଆଗାମୀ 6 ମାସ ମଧ୍ୟରେ ଏହି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ କମ୍ପାନୀ 400 କର୍ମଚାରୀଙ୍କ ଛଟେଇ କରିବ ବୋଲି ଜଣାପଡ଼ିଛି। ପେଟିଏମ୍ କହିଛି, ଆଗାମୀ ଦିନରେ ନିଜ ମର୍ଚାଣ୍ଟ ନେଟୱାର୍କକୁ ମଜବୁତ କରାଯିବ। ଏଆଇ ଆଧାରିତ ସେବାର ବିସ୍ତାର କରିବା ଉପରେ ଫୋକସ୍ କରାଯାଉଛି। ଏହି ପଦକ୍ଷେପ କମ୍ପାନୀର ନୂଆ ଅଭିବୃଦ୍ଧି ରଣନୀତିର ଅଂଶ ବୋଲି ମନେ କରାଯାଉଛି। ପେଟିଏମ୍ କହିଛି, 2027 ମାର୍ଚ୍ଚ ପର୍ଯ୍ୟନ୍ତ ନିଯୁକ୍ତି ଅଭିଯାନ ଜାରି ରଖିବ। ଗତ 2 ମାସ ମଧ୍ୟରେ 800ରୁ ଅଧିକ ଲୋକଙ୍କୁ ଚାକିରି ଦିଆଯାଇଛି। ଆଗକୁ 4000 ଅତିରିକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ନୂଆ ନିଯୁକ୍ତି ପ୍ରଡକ୍ଟ, ଟେକ୍ନୋଲୋଜି, ଏଆଇ ଓ ବରିଷ୍ଠ ନେତୃତ୍ୱ ସହ ଜଡ଼ିତ ଟିମ୍ ଗୁଡ଼ିକରେ କରାଯିବ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ 12 ବର୍ଷ ଶାସନରେ 25 ଉପଲବ୍ଧି। ପ୍ରଧାନମନ୍ତ୍ରୀ ଭାବେ ସର୍ବାଧିକ ଦିନ କାର୍ଯ୍ୟ କରି ନେହେରୁଙ୍କ ରେକର୍ଡରେ ହେଲେ ସମକକ୍ଷ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବରାବର ରେକର୍ଡ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ଜିତି ସର୍ବାଧିକ ସମୟ ପାଇଁ ଶାସନ ଭାରରେ ରହି ସେ ଏହି ରେକର୍ଡ ସୃଷ୍ଟି କରିଛନ୍ତି। 2014ରେ ନିର୍ବାଚନ ଜିତିବାଠାରୁ 2026 ଜୁନ୍ 9 ତାରିଖ ଯାଏଁ ମୋଦି ଲଗାତାର 4398 ଦିନର ଶାସନ ଭାରରେ ଅଛନ୍ତି, ଯାହାକି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଶାସନ କାଳର ବରାବର ହେବ। ଆଜି ଅର୍ଥାତ୍ ଜୁନ୍ 10 ତାରିଖରେ ମୋଦି ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗି ନୂଆ ଇତିହାସ ସୃଷ୍ଟି କରିବେ। ଜୁନ୍ 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନରେ 12 ବର୍ଷ ପୂରଣ କରିଛନ୍ତି। ତାଙ୍କ ଶାସନ ସମୟରେ ସେ ଦେଶରେ ବହୁ ବିକାଶମୂଳକ ଯୋଜନା ଏବଂ ନୀତି ଲାଗୁ କରିଛନ୍ତି। ତେବେ ସେ ଘରୋଇ, ଆଇନଗତ, ପ୍ରତିରକ୍ଷା, ଅର୍ଥନୈତିକ, ବାଣିଜ୍ୟିକ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ରାକ୍ ରେକର୍ଡ ବିଷୟରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତର ରାଜସ୍ୱ ବଢ଼ାଇବାକୁ ସରକାରଙ୍କୁ ଟାର୍ଗେଟ। ଏଣିକି ବର୍ଷକୁ 1200 ଟଙ୍କାର ବୋଝ ମୁଣ୍ଡାଇବ ଗାଁ ଲୋକେ। ପଞ୍ଚାୟତରେ ରହୁଥିବା ଲୋକଙ୍କୁ ଆଉ ଟିକସକୁ ନେଇ ତ୍ରାହି ମିଳିବନି। ବର୍ଷକୁ 1200 ଟଙ୍କାର ବୋଝ ମୁଣ୍ଡାଇବାକୁ ହେବ। ମହାନଗର ନିଗମ ଓ ପୌରାଞ୍ଚଳ ଢାଞ୍ଚାରେ ପଞ୍ଚାୟତରୁ ବି ଘର ଓ ସମ୍ପତ୍ତି ଟିକସ ଆଦାୟ ହେବ। ଦୋକାନୀମାନେ ଜୀବିକା ଟିକସ ଗଣିବେ। ପ୍ରତି ପରିବାରଠାରୁ ଏଭଳି ଟିକସ ଆଦାୟ କରିବାକୁ କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ସିଏଫ୍ସିର ଗାଇଡଲାଇନ୍ ମୁତାବକ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବାକୁ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। 2026-27ରୁ 2030-31 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦକୁ କେଉଁ ବାବଦରେ କେତେ ଅର୍ଥ ଦେବେ, ତାହାର ବିସ୍ତୃତ ଗାଇଡଲାଇନ୍ ଆସିଛି। ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଛି। ପଞ୍ଚାୟତଗୁଡ଼ିକ କାହିଁକି ଟିକସ ଆଦାୟ କରିବେ, ତାର କାରଣ ବି ଦର୍ଶାଇଛି।
ପରବର୍ତ୍ତୀ ଖବର, ହଠାତ୍ ଭାରତୀୟ ଦଳରୁ 7 ଖେଳାଳି ପଡ଼ିଲେ ବାଦ, ବିସିସିଆଇ ବଦଳାଇ ଦେଲା ସ୍କ୍ୱାଡ୍। ସାଧାରଣତଃ ଏକ ଟେଷ୍ଟ ମ୍ୟାଚ୍ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ମୁଲାନପୁର ଟେଷ୍ଟରେ ଭାରତ ତୃତୀୟ ଦିନରେ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆ ଇନିଂସ ଏବଂ 300 ରନ୍ରେ ମ୍ୟାଚ୍ ଜିତିଥିଲା। ଟେଷ୍ଟ ଇତିହାସରେ ଏହା ସବୁଠାରୁ ବଡ଼ ବିଜୟ। ତଥାପି ଯଶସ୍ୱୀ ଜୟସ୍ୱାଲ ଏବଂ ରିଷଭ ପନ୍ତଙ୍କ ସମେତ 7 ଜଣ ଖେଳାଳିଙ୍କୁ ହଠାତ୍ ଦଳରୁ ବାଦ୍ ଦିଆଯାଇଛି। କାରଣ ହେଉଛି ଯେ ଟେଷ୍ଟ ମ୍ୟାଚ୍ ପରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ଦିନିକିଆ ସିରିଜ୍ ହେବାର ଅଛି। ବିସିସିଆଇ ଉଭୟ ଫର୍ମାଟ୍ ପାଇଁ ଦଳ ବାଛିଥିଲା, କିନ୍ତୁ ଖେଳାଳିଙ୍କୁ ଟେଷ୍ଟ ଏବଂ ଦିନିକିଆ ଉଭୟ ଦଳ ପାଇଁ ଚୟନ କରାଯାଇଥିଲା। ଅନ୍ୟମାନଙ୍କୁ କେବଳ ଗୋଟିଏ ଦଳ ପାଇଁ ଚୟନ କରାଯାଇଥିଲା। ଫଳସ୍ୱରୂପ ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, ମହମ୍ମଦ ସିରାଜ, ମାନବ ସୁତାର, ସାଇ ସୁଦର୍ଶନ ଏବଂ ଦେବଦତ୍ତ ପାଡିକଲଙ୍କ ପରି ଖେଳାଳିମାନେ ଟେଷ୍ଟ ଦଳରେ ଥିଲେ, କିନ୍ତୁ ଦିନିକିଆ ସିରିଜରେ ଖେଳିବେ ନାହିଁ। ଦିନିକିଆ ସିରିଜରୁ ମହମ୍ମଦ ସିରାଜଙ୍କୁ ବାଦ୍ ପଡ଼ିବା ବିଶେଷ ଆଶ୍ଚର୍ଯ୍ୟଜନକ। ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ କଳଙ୍କ ନୁହେଁ, ସୁପ୍ରିମକୋର୍ଟ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କକୁ ନେଇ ବଡ଼ ନିଷ୍ପତ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଅବିବାହିତ ବୟସ୍କଙ୍କ ମଧ୍ୟରେ ସହମତିରେ ଶାରୀରିକ ସମ୍ପର୍କକୁ ନୈତିକ ପତନ ବୋଲି ବିବେଚନା କରାଯାଇପାରିବ ନାହିଁ ଏବଂ ଏହାକୁ ଜଣେ ବ୍ୟକ୍ତିଙ୍କ ଚରିତ୍ର ବିଷୟରେ ନକାରାତ୍ମକ ନିଷ୍କର୍ଷ ବାହାର କରିବା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଦୁଇ ଜଣ ଅବିବାହିତ ବୟସ୍କଙ୍କ ମଧ୍ୟରେ ସହମତିରେ ଶାରୀରିକ ସମ୍ପର୍କକୁ ଜଣେ ବ୍ୟକ୍ତିଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇବା ପାଇଁ ଆଧାର ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଖଣ୍ଡପୀଠ ଏହି ନିଷ୍ପତ୍ତି ଏପରି ଏକ ମାମଲାରେ ଦେଇଛନ୍ତି, ଯେଉଁଥିରେ ତେଲେଙ୍ଗାନା ରାଜ୍ୟ ପୋଲିସ ନିଯୁକ୍ତି ବୋର୍ଡ ଏକ ବିଫଳ ପ୍ରେମ ସମ୍ପର୍କ ସହିତ ଜଡ଼ିତ ଏକ ପୁରୁଣା ଅପରାଧିକ ମାମଲା ଆଧାରରେ ପ୍ରାର୍ଥୀଙ୍କ ନିଯୁକ୍ତିକୁ ବାତିଲ କରିଥିଲା। ବିଚାରପତି ମନମୋହନ ଏବଂ ବିଚାରପତି ମନୋଜ ମିଶ୍ରଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ କେବଳ ବିବାହ ପାଇଁ ନୁହେଁ ବୋଲି ସମ୍ପର୍କକୁ ଅବୈଧ ବୋଲି ବିବେଚନା କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ବଡ଼ ମୁସଲିମ ଦେଶ କିଣୁଛି ବ୍ରହ୍ମୋସ, ପାକିସ୍ତାନର ବଢ଼ିଲା ଚିନ୍ତା। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଏକ ବଡ଼ ଖବର ଆସିଛି। ବିଶ୍ୱର ସବୁଠାରୁ ବଡ଼ ମୁସଲିମ ଦେଶ ଇଣ୍ଡୋନେସିଆ ସହ ଭାରତର ବ୍ରହ୍ମୋସ ମିସାଇଲ ଚୁକ୍ତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଦ୍ୱିତୀୟ ସପ୍ତାହରେ ଜକାର୍ତ୍ତା ଗସ୍ତ କରିବାକୁ ଯାଉଥିବା ବେଳେ ଏହି ଆଧିକାରିକ ଗସ୍ତ ସମୟରେ ହିଁ ମେଗା ଚୁକ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିବ। ପ୍ରଧାନମନ୍ତ୍ରୀଙ୍କ ଏହି ତୃତୀୟ ଇଣ୍ଡୋନେସିଆ ଗସ୍ତର ସବୁଠାରୁ ଶୀର୍ଷ ଏଜେଣ୍ଡା ରହିଛି ବ୍ରହ୍ମୋସ ମିସାଇଲ ଡିଲ୍। ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ବଡ଼ ଦେଶ ଇଣ୍ଡୋନେସିଆ। ଭାରତର ବ୍ରହ୍ମୋସ ମିସାଇଲ କିଣିବାରେ ଏହି ଅଞ୍ଚଳ ତୃତୀୟ ଦେଶ ହେବାକୁ ଯାଉଛି। ଏହା ପୂର୍ବରୁ ଫିଲିପାଇନ୍ସ ଏବଂ ଭିଏତନାମ ସହ ଭାରତ ଏହି ଚୁକ୍ତି ସରିଛି। ତେବେ ଇଣ୍ଡୋନେସିଆ ଭଳି ଏକ ପ୍ରମୁଖ ମୁସଲିମ ରାଷ୍ଟ୍ର ଭାରତ ସହ ଏଭଳି ପ୍ରତିରକ୍ଷା ଚୁକ୍ତି କରିବା ପାକିସ୍ତାନ ଭିତରେ ଏକ ଶକ୍ତ ଆଘାତ ଦେଇଛି। ପରବର୍ତ୍ତୀ ଖବର, ଓପିଏସ୍ସି ଡାକ୍ତର ନିଯୁକ୍ତିରେ ବିଳମ୍ବ, ଲୋୟର ପିଏମ୍ଜିରେ ଡାକ୍ତରଙ୍କ ପ୍ରତିବାଦ। ଓପିଏସ୍ସି ପକ୍ଷରୁ ଡାକ୍ତର ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ, ଲୋୟର ପିଏମ୍ଜିରେ ଡାକ୍ତରଙ୍କ ପ୍ରତିବାଦ। ସୂଚନା ଅନୁସାରେ ଗତ ବର୍ଷ 5000 ଡାକ୍ତର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରୀକ୍ଷାରେ 1840 ଜଣଙ୍କ ଚୟନ ହୋଇଥିଲା। କାଗଜପତ୍ର ଯାଞ୍ଚ ପରେ 1700 ପ୍ରାର୍ଥୀଙ୍କ ତାଲିକା ବି ପ୍ରକାଶ ପାଇଥିଲା। ମାତ୍ର ଏହି ନିଯୁକ୍ତିକୁ ନେଇ କୋର୍ଟରେ ମାମଲା ହେବା ପରେ ଅଟକିଥିଲା ନିଯୁକ୍ତି ପ୍ରକ୍ରିୟା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ 50% ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ସମୟରେ ବଳକା 50% ନିଯୁକ୍ତି ପାଇବେ। ଏହି ପ୍ରକ୍ରିୟାରେ ଓପିଏସ୍ସି ପକ୍ଷରୁ 822 ଜଣଙ୍କ ତାଲିକା ପ୍ରକାଶ ହୋଇଥିଲା। ହେଲେ ଏହି ତାଲିକା ବାହାରୁ ଏକ ବର୍ଷ ବିତିଥିଲେ ବି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଏହାକୁ ବିରୋଧ କରି ଡାକ୍ତରମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସିଲେକ୍ସନ ପରେ ଫେଲ୍ ମାରିଲେ ବୈଭବ, ଚାଲିଲାନି ବ୍ୟାଟ୍, ବିସିସିଆଇକୁ ଲାଗିଲା ଜୋରଦାର ଝଟକା। ଫେଲ୍ ମାରିଲେ ଆଇପିଏଲ୍ର ଚର୍ଚ୍ଚିତ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ ଦଳରେ ସ୍ଥାନ ପାଇବା ପରେ ଏକ ମୁକାବିଲାରେ ବିଫଳ ହୋଇଛନ୍ତି ବୈଭବ। ଶ୍ରୀଲଙ୍କା ଏ ବିପକ୍ଷରେ ଭାରତ ଏ ପକ୍ଷରୁ ଖେଳୁଥିବା ଏହି ଯୁବ ବ୍ୟାଟର ସଅଳ ଆଉଟ୍ ହୋଇଛନ୍ତି। ମଙ୍ଗଳବାର ଭାରତ ଏକ ତ୍ରିସ୍ତରୀୟ ମୁକାବିଲାରେ ଶ୍ରୀଲଙ୍କା ଏହାକୁ ଭେଟିଥିଲା। ମ୍ୟାଚ୍ରେ ଓପନିଂ କରିବାକୁ ଆସିଥିଲେ ବୈଭବ। ସମସ୍ତେ ଆଶା କରୁଥିଲେ ସେ ଆଇପିଏଲ୍ ଭଳି ଛକା ଚୌକା ବର୍ଷା କରିବେ, ଶତକ ଲଗାଇବେ, ଶ୍ରୀଲଙ୍କା ବୋଲରଙ୍କୁ ପ୍ରହାର କରିବେ। କିନ୍ତୁ ଫ୍ୟାନ୍ସଙ୍କ ଆଶା ଫିକା ପଡ଼ିଯାଇଛି। ମାତ୍ର 14 ବଲ୍ରେ ସେ ପ୍ୟାଭିଲିୟନ ଫେରିଛନ୍ତି। ଅଧିନାୟକ ପଦ ଗଲା, ପୁଣି ଗର୍ଜିଲା ସୂର୍ଯ୍ୟଙ୍କ ବ୍ୟାଟ୍। ଦଳକୁ ଜିତାଇଲେ, ପାଇଲେ ମ୍ୟାନ୍ ଅଫ୍ the match ପୁରସ୍କାର। ଏହି ମୁକାବିଲା ବୈଭବଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଭଲ ଖେଳିଲେ ବୈଭବଙ୍କ ଦିନିକିଆ ପଦାର୍ପଣ ରାସ୍ତା ସହଜ ହୋଇଯିବ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଜାରି ରହିଥିବା ସଂଘର୍ଷ ମଧ୍ୟରେ ପୁଣି ବଢ଼ିଲା ଅଶୋଧିତ ତୈଳ ଦର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର 4%ରୁ ଅଧିକ ବୃଦ୍ଧି ପାଇଛି। ଏହି ସଂଘର୍ଷ ଯୋଗୁଁ ଯେଉଁ ଯୁଦ୍ଧବିରତିର ଆଶା କରାଯାଉଥିଲା, ତାହା ଏବେ ବିପଦରେ ପଡ଼ିଛି। ଯଦିଓ ଡୋନାଲ୍ଡ ଟ୍ରମ୍ପ ଏକ ଶାନ୍ତି ଚୁକ୍ତି ଖୁବ୍ ଶୀଘ୍ର ହେବ ବୋଲି ସଂକେତ ଦେଇଛନ୍ତି, ଏହି ପୁରୁଣା ବିବାଦ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ହୋଇଯିବା ନେଇ ଆଶଙ୍କା ବଢ଼ିଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରଏଟର୍ସ ଅନୁଯାୟୀ ବ୍ରେଣ୍ଟ କ୍ରୁଡ୍ ତେଲ ଦର $4.42 ବା 4.47% ବଢ଼ି ବ୍ୟାରେଲ ପିଛା $97.15ରେ ପହଞ୍ଚିଛି ଏବଂ ଆମେରିକାର କ୍ରୁଡ୍ ତେଲ ଦର $4.7 ବା 4.50% ବୃଦ୍ଧି ପାଇ ବ୍ୟାରେଲ ପିଛା $94.61 ହୋଇଛି। ଇରାନ ଏବଂ ଇସ୍ରାଏଲ ଏହି ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ଅନିଶ୍ଚିତତା ବଢ଼ିଯାଇଛି। ପୂର୍ବରୁ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ହେବାର ଆଶାରେ ଶୁକ୍ରବାର ଦିନ ତେଲ ଦର କମିଥିଲା। ପରବର୍ତ୍ତୀ ଖବର, ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥୀପତ୍ର କାଏମ। ରାଜ୍ୟସଭା ଉପନିର୍ବାଚନକୁ ନେଇ ରାଜନୀତି ମାହୋଲ ଗରମ ହୋଇଥିବା ବେଳେ ବିଜେପି ନେତା ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥୀପତ୍ର କାଏମ ହୋଇଛି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ଦେବାଶିଷ ସାମନ୍ତରାୟ ନାମାଙ୍କନ ଭରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଶ୍ରୀ ସାମନ୍ତରାୟ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଭରିଥିଲେ। ଓଡ଼ିଶା ପାଇଁ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ସକାଶେ ଦେବାଶିଷଙ୍କୁ ପ୍ରାର୍ଥୀ କରିଛି ବିଜେପି। ରାଜ୍ୟସଭା ଉପନିର୍ବାଚନ ଜୁନ୍ 8 ଥିଲା ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ। ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ହେଉଛି ଜୁନ୍ 11। ଜୁନ୍ 18 ତାରିଖରେ ଭୋଟ ଗ୍ରହଣ କରାଯିବ। ସେହିଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 5ଟାରୁ ଭୋଟ ଗଣତି ହେବ ଓ ଫଳାଫଳ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ସାର ସବସିଡି ଦୁଇଗୁଣା କରିବାକୁ ଦାବି। 1.7 ଲକ୍ଷ କୋଟି ଟଙ୍କାର ବଜେଟ୍ ଆବଣ୍ଟନ ଉପରେ 100% ବୃଦ୍ଧି ପ୍ରସ୍ତାବ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସାର କ୍ଷେତ୍ର ଉପରେ ମଧ୍ୟ ପଡ଼ିଛି। ଆଗାମୀ ଦିନରେ ଏହି କ୍ଷେତ୍ର ଉପରେ ଅଧିକ ଚାପ ପଡ଼ିବା ଆଶଙ୍କା କରାଯାଉଛି। ସରକାରୀ ସୂତ୍ର ଅନୁସାରେ ବୈଷୟିକ ଯୋଗାଣ ସହ ଜଡ଼ିତ ଆହ୍ୱାନ ଓ ଖର୍ଚ୍ଚ ବୃଦ୍ଧି କାରଣରୁ ସାର ମୂଲ୍ୟରୁ ଶୀଘ୍ର ଆଶ୍ୱସ୍ତି ମିଳିବାର ସମ୍ଭାବନା ନାହିଁ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁସାରେ ଏହି ଚାପକୁ ଦେଖି ସାର ମନ୍ତ୍ରାଳୟ ଚଳିତ ବର୍ଷ ପାଇଁ 1.77 ଲକ୍ଷ କୋଟି ଟଙ୍କାର ବଜେଟ୍ ଆବଣ୍ଟନ ଉପରେ ସବସିଡି 100% ବୃଦ୍ଧି ପାଇଁ ଦାବି କରିଛି। ସୂତ୍ର ଅନୁଯାୟୀ ପ୍ରାକୃତିକ ଗ୍ୟାସ୍ ଏବଂ ଅନ୍ୟାନ୍ୟ କଞ୍ଚାମାଲର ବିଶ୍ୱବ୍ୟାପୀ ମୂଲ୍ୟ ବୃଦ୍ଧି କମ୍ପାନୀଗୁଡ଼ିକର ମାର୍ଜିନ୍ ଉପରେ ଚାପ ପକାଇଛି। ଏହା ସହ ସାର ଉତ୍ପାଦନ ପାଇଁ ଆବଶ୍ୟକୀୟ ଉପକରଣର ଉପଲବ୍ଧତା ମଧ୍ୟ ସୀମିତ ରହିଛି। ଏକ ରିପୋର୍ଟ ଅନୁଯାୟୀ ଭାରତ ୟୁରିଆ ଏବଂ ଡିଏପି ଭଳି ସାର ସହିତ ୟୁରିଆ ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ତରଳ ପ୍ରାକୃତିକ ଗ୍ୟାସ୍ ଆମଦାନୀ କରେ। ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଏବଂ ଗ୍ରାହକ ଭାବରେ ଭାରତ ଏହାର ପ୍ରାୟ 90% ତେଲ ଆମଦାନୀ କରିଥାଏ। ପରବର୍ତ୍ତୀ ଖବର, 8 ମେଡିକାଲ କଲେଜ ନକ୍ସା ଚୂଡ଼ାନ୍ତ। ଢେଙ୍କାନାଳ, ଜଗତସିଂହପୁର ଓ ଭଦ୍ରକରେ ହେବ ମେଡିକାଲ କଲେଜ। ଉନ୍ନତ ଚିକିତ୍ସା ସେବା ପାଇଁ ମୟୂରଭଞ୍ଜବାସୀଙ୍କୁ ଦୂର ସହରକୁ ଦୌଡ଼ିବାକୁ ପଡୁଥିଲା। ଏବେ ସେହି ସେବା ଘର ନିକଟରେ ଉପଲବ୍ଧ ହେବ। ରୋଗୀଙ୍କ ପରିବାରର ଆର୍ଥିକ ଓ ଶାରୀରିକ କଷ୍ଟ ଦୂର ହେବ, ବହୁ ମୂଲ୍ୟବାନ ଜୀବନ ରକ୍ଷା ପାଇଯିବ। 285 କୋଟି ଟଙ୍କା ବ୍ୟୟରେ ନିର୍ମିତ 650 ଶଯ୍ୟା ବିଶିଷ୍ଟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଅତ୍ୟାଧୁନିକ କୋଠାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂତନ ସରକାର ମାତ୍ର 20 ମାସ ମଧ୍ୟରେ ଯାଜପୁର, କନ୍ଧମାଳ ଓ ତାଳଚେରରେ ତିନୋଟି ନୂଆ ମେଡିକାଲ କାର୍ଯ୍ୟକ୍ଷମ ହୋଇଛି। ଗତ ଫେବୃଆରୀ ମାସରେ ନବରଙ୍ଗପୁରରେ ମେଡିକାଲ କଲେଜ ସ୍ଥାପନ ପାଇଁ ଶୁଭ ଦିଆଯାଇଛି। ଖୁବ୍ ଶୀଘ୍ର ଢେଙ୍କାନାଳ, ଜଗତସିଂହପୁର ଓ ଭଦ୍ରକରେ ମଧ୍ୟ ମେଡିକାଲ କଲେଜ ସ୍ଥାପନ ହେବ। ସେହିପରି ଗଜପତି, ମାଲକାନଗିରି, ରାୟଗଡ଼ାରେ ତିନୋଟି ନୂଆ ଆୟୁର୍ବେଦିକ ମେଡିକାଲ କଲେଜ ସହିତ ନୟାଗଡ଼ ଓ ନୂଆପଡ଼ାରେ ଦୁଇଟି ନୂଆ ହୋମିଓପାଥିକ ମେଡିକାଲ କଲେଜ ଖୋଲିବା ପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଓପିଏସ୍ସି ପଦବୀରେ ଅଦଳ ବଦଳ, ସତ୍ୟବ୍ରତ ନାୟକଙ୍କୁ ସଚିବ ଭାବରେ ନିଯୁକ୍ତି। ଓଡ଼ିଶା ସରକାର ଓପିଏସ୍ସି ପଦବୀରେ ଅଦଳ ବଦଳ କରିଛନ୍ତି। ମଙ୍ଗଳବାର ଦିନ ଓଡ଼ିଶା ସରକାର ଓଡ଼ିଶା ଲୋକସେବା ଆୟୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ କରିଛନ୍ତି, ଯେଉଁଥିରେ ଦୁଇ ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ନୂତନ ପଦବୀ ମିଳିଛି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ନିମ୍ନଲିଖିତ ବଦଳି ଆଦେଶ ଦିଆଯାଇଛି। କଟକର ଓପିଏସ୍ସିର ଅତିରିକ୍ତ ସଚିବ ସତ୍ୟବ୍ରତ ରାୟ ଓଏଏସ୍ଙ୍କୁ ଓଡ଼ିଶା ଲୋକସେବା ଆୟୋଗର ସଚିବ ଭାବରେ ବଦଳି କରାଯାଇଛି। କଟକର ଓପିଏସ୍ସିର ସହକାରୀ ପରୀକ୍ଷା ନିୟନ୍ତ୍ରକ ଶ୍ରୀମତୀ ସଞ୍ଜୀବତୀ ରାୟ ଓଏଏସ୍ କଟକର ଓପିଏସ୍ସିର ଅତିରିକ୍ତ ସଚିବ ସହ ପରୀକ୍ଷା ନିୟନ୍ତ୍ରକ ଭାବରେ ବଦଳି କରାଯାଇଛି। ଓଡ଼ିଶା ସରକାର ଓପିଏସ୍ସିର ପ୍ରମୁଖ ପଦବୀରେ ଅଦଳ ବଦଳ କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଓପିଏସ୍ସି ପଦବୀରେ ଅଦଳ ବଦଳ, ସତ୍ୟବ୍ରତ ରାୟଙ୍କୁ ସଚିବ ଭାବରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ରଥଖଳାରୁ ଆସିଲା ଦୁଃଖଦ ଖବର। ହୃଦଘାତରେ ପ୍ରାଣ ହରାଇଲେ ଭୋଇ ସେବାୟତ। ପୁରୀ ରଥଖଳାରେ ଶୋକର ଛାୟା ଖେଳିଯାଇଛି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଜଣେ ଭୋଇ ସେବାୟତଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ମୃତ ସେବାୟତଙ୍କ ନାମ ଧୋବା ଭୋଇ ବୋଲି ଜଣାପଡ଼ିଛି। ସେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିର୍ମାଣ କାମରେ ନିୟୋଜିତ ଥିଲେ। ଗତକାଲି ସକାଳେ କାମ କରୁଥିବା ବେଳେ ଧୋବା ଭୋଇଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ସହକର୍ମୀମାନେ ତୁରନ୍ତ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଧୋବା ଭୋଇଙ୍କ ଅକାଳ ବିୟୋଗ ଖବର ପହଞ୍ଚିବା ପରେ ରଥଖଳାରେ ଶୋକର ପରିବେଶ ସୃଷ୍ଟି ହୋଇଥିଲା। ରଥ ନିର୍ମାଣରେ ନିୟୋଜିତ ଅନ୍ୟ ସେବାୟତମାନେ ମଧ୍ୟ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଜୋରଦାର ଭାବେ ଚାଲିଥିବା ବେଳେ ଏଭଳି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ରଥ ନିର୍ମାଣ ସେବାରେ ନିଜକୁ ସମର୍ପିତ କରିଥିବା ଧୋବା ଭୋଇଙ୍କ ମୃତ୍ୟୁ ପୁରୀର ସେବାୟତ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି।
ପରବର୍ତ୍ତୀ ଖବର, ବିମାନ ଯାତ୍ରାକୁ ନେଇ ବାବୁଙ୍କୁ ତାଗିଦ, ଲାଗିଲା କଟକଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛିଦିନ ତଳେ ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବା ପାଇଁ କହିବା ପରଠାରୁ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ରହିଛି। ସମାନ ଭାବେ ବର୍ତ୍ତମାନ ରାଜ୍ୟର ପେଟ୍ରୋଲ ପମ୍ପଗୁଡ଼ିକୁ ଆବଶ୍ୟକତା ଅନୁଯାୟୀ ତୈଳ ପହଞ୍ଚି ପାରୁନଥିବା ଲକ୍ଷ୍ୟ କରାଯାଉଛି। ରାଜ୍ୟ ସରକାର ଖର୍ଚ୍ଚ କମ୍ କରିବା ପାଇଁ ସରକାରୀ ବାବୁମାନଙ୍କ ଗାଡ଼ି ବ୍ୟବହାର ଉପରେ ଏକ ପ୍ରକାର କଟକଣା ଲଗାଇ ସାରିଛନ୍ତି। ପୂର୍ବ ଭଳି ଜଣେ ଅଧିକାରୀ ଏକୁଟିଆ ଗୋଟିଏ ସରକାରୀ ଗାଡ଼ି ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତି ସରକାରୀ ବାବୁଙ୍କ ବିମାନ ଯାତ୍ରାକୁ ନେଇ ନୂଆ ତଥ୍ୟ ଦୃଷ୍ଟିକୁ ଆସିଛି। ଅର୍ଥ ବିଭାଗ ପକ୍ଷରୁ ଗତ 5 ତାରିଖରେ ଜାରି କରାଯାଇଥିବା ଏକ ସ୍ମାରକ ଅନୁଯାୟୀ, ସରକାରୀ ଗସ୍ତ ସମୟରେ କର୍ମଚାରୀମାନେ ବିଜନେସ୍ କ୍ଲାସରେ ବିମାନ ଯାତ୍ରା କରିବା ପାଇଁ ଗୋଟିଏ ଜାଗାରେ ଦୁଇଟି ବିମାନର ବ୍ୟବହାର କରୁଛନ୍ତି। ଏହାଦ୍ୱାରା ରାଜ୍ୟକୋଷରୁ ବିପୁଳ ଟଙ୍କା ବ୍ୟୟ ହେଉଥିବା ନଜରକୁ ଆସିବା ପରେ ଏହା ଉପରେ ରୋକ ଲଗାଇବାକୁ ପଦକ୍ଷେପ ନିଆଯାଇଛି।